ମୋବାଇଲ ପଡ଼ିବ ମାନେ ଏତିକି ଉଚାର ମୋର ପଇଲା ଉପରେ ହେଇଛି, ଏତିକି ଉଚାର ପଇଲା ଉପରେ ହେଇଛି। ଆଉ ହଉ, ବର୍ତ୍ତମାନ ଆମର କାମ ଛୁଟି ହେଲା। ସେ ଢଳି ପଡ଼ିଲା, ଚାରିପଟ ଯାକ ଢଳି ପକେଇଦେଲୁ। ପକେଇ ଦେଇକିରି ଚାରିପଟ ଯାକ ପଡ଼ିଲା, ଆଉ ଏତିକି ରହିଗଲା। ଆଉ ଏତିକି ରହିଲା, ପିଲାମାନେ ହାଲିଆ ହେଇଗଲେ ନା, ଢେର କରିଛନ୍ତି ନାଇଁ, କାମକା ପିଲା ତ କରିଛନ୍ତି ଯେ କ'ଣ କରିବା। ହଁ, ଚେହେରା ଜଣାଉଛି କମ୍ କାମ କରୁଛନ୍ତି। 7 ବସ୍ତା ଯାଇଛି ସିମେଣ୍ଟ, ଆଉ 7ଟା ଗଲାନି, 7ଟା ବସ୍ତା ସିମେଣ୍ଟ ଗଲା। ଆଉ ପିଲା ହାଲିଆ ହେଇଗଲା, ଖରା ହେଇଗଲାଣି। 12:30 ଛୁଟି କଲୁ, 7:30ରେ ଆସିକି ପହଞ୍ଚିଲୁ। ଯେ ଢଳେଇ କାମ ତ ଆଉ କ'ଣ କରିବା, ପିଲାଙ୍କର ମନ ହାଲିଆ ହେଇଗଲାଣି, ମନ ହାଲିଆ ହେଇଗଲାଣି। କାମ ହାଲିଆ ନହେଲେ ନାହିଁ, ମନ ହାଲିଆ ହେଇଗଲାଣି, ଛୁଟି କରିଦେବା। ଆଉ ମାଲିକ ଅଣ୍ଡରରେ କାମ ଯଦି ହେଇଥାନ୍ତା, ମାଲିକ କେବେ କହିଥାନ୍ତା ଛୁଟି କର ବୋଲିକି? ଏ ଏତେ ପକେଇ ଦିଅ ମ, ଆମ ନିଜ କାମ ତ ଆମେ ନିଜ ଠିକା ନେବା ନେଇଛୁ ଯେହେତୁ, ଆଉ କ'ଣ କରାଯିବ? ଏମିତି ଚାରିପଟ ଯାକ ପଡ଼ିଯାଇଛି। ପିଲାଙ୍କର ହାଲିଆକୁ ଦେଖିବାକୁ ପଡ଼ିବ, ମାନେ ପରିଶ୍ରମ ନା, ଢଳେଇ କାମ, ଢଳେଇ ଫେଣ୍ଟା ହେଉଛି, ବାଟେ ଉଠା ହେଉଛି, ଏମିତିଆ ଏଭଳିଆ। ଆଉ 12:30 ଛୁଟି ହେଲା, ଗୋଟେ ଗୋଟେ ସବୁ ଛାତି କଲୁଣି, ଆଉ କ'ଣ, ଆଉ ଏତିକି ରହିଲା। ଆଉ ଏଭଳିଆ ଏତିକି ବିଦାୟ ନେଉଛୁ। କାଲି ଆଇଲେ ପୁଣି ସମାପ୍ତ ହେଇକି ଚାରିପଟ ଯାକ ପ୍ଲାଷ୍ଟର ହେବ ଏଭଳିଆ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, ଆଉ ସେୟାରରେ ପୋତି ପକେଇବେ, ଲାଇକ୍ରେ ପୋତି ପକେଇବେ, ଏମିତି ସବୁ ଚାଲିବ ସଂସ୍ଥା। ଆଉ ଯେତେ ଭଲ ପାଇବା ଦେଉଥିବେ, ସେତେ ଆମେ ଆପଣ ଦେଖୁଥିବେ ବ୍ଲଗ୍। ଆଉ ଏଭଳିଆ ଆଉ ରଖୁଛି। ଆଉ ପିଲାମାନେ ଟିକେ ତ ବସିକି ସବୁ ଚଲେଇଛନ୍ତି ଧନ୍ଦା ଆଡ଼ି, ଆଉ କ'ଣ ହାଲିଆ ମାରୁଛନ୍ତି। ଆଉ ରହିଲି। ବର୍ତ୍ତମାନ ଆଜି ଆମର ଦେଶୀ କୁକୁଡ଼ା କରାହେଇଛି। ଦେଶୀ କୁକୁଡ଼ା ମାଂସ ଗୋଟେ ବଡ଼ ଗଞ୍ଜା ବଡ଼ା ହେଇଥିଲା, ଦେଶୀ ଗଞ୍ଜା। ଦେଶୀ ଗଞ୍ଜାର ମାଂସଟା ଏମିତିଆ ନିଆରା। ଆଉ ଗୋଟେ ଅତି କମରେ କିଲେ ଖଣ୍ଡେ ହେବ ଦେଶୀ ମାଂସ। ଦେଖନ୍ତୁ, କିଲେ ଖଣ୍ଡେ ହେବ ଦେଶୀ ମାଂସ। ଆଉ ଆମ ଘରେ ତ କୁଣିଆ ଆଜି ଯେହେତୁ ଆଇଛନ୍ତି, କୁକୁଡ଼ା କଟା ଅଛି। ଅପାର ପୁଅଟା ଆସିଛି, ନିଜେ କଟାଳି, ନିଜେ ସବୁ କିଛି, ନିଜେ ରୋଷେଇଆ। ଆଉ ଏମିତି ଅଦା ରସୁଣ ହେଇଯାଇଛି। ଏବେ ଏଇଟା କଣ ସିଝା ଏଇଟା କଣ ସିଝା ପିଆଜ, ଏଇଟା ମାନେ କଷା ଚାଲିଛି, ଗୁଡ଼ା ହେଇଛି, ଦେଖେଇଲେନି। ଏଇଟା କ'ଣ ଫୁଟା ହବ? ଏଇଟା ବାଇଗଣ। ବାଇଗଣ ତ ପଡ଼ିବନି ମାଂସରେ, ଏଇଟା ଅଲଗା କରା ହବ। ଆଉ ଏଠି ବର୍ତ୍ତମାନ ପିଆଜ କଷା ହେଇଛି, କଷା ଦେଖେଇବି। ଆଉ ଏଇଭଳିଆ ଟିକେ ବ୍ରେକ୍ ରଖୁଛି। ଆଉ ଏଇଭଳିଆ ଆଉ ନିହାତି ଆମେ ଦେଖୁଥିବେ ପୂଜାରୀ ତ କ'ଣ। ଆଉ ସେ ଦେଖିବା କେମିତି କ'ଣ କଷା କଷି ହେଉଛି। ଏ ଦେଶୀ ପ୍ରଣାଳୀ, ଦେଶୀ କୁକୁଡ଼ା ଆମେ ଖାଇଲେ, ଦେଶୀ କୁକୁଡ଼ା ଯେହେତୁ ଆମେ ଟିକେ ମାଳ ମଫସଲରେ ଅଛୁ, ଗାଉଁଲି ଢାଞ୍ଚାରେ ବଢ଼ିଛୁ, ଆମର ଦେଶୀ କୁକୁଡ଼ା। ଆଜି ବ୍ରଏଲର କୁକୁଡ଼ା ତ କି ରୋଗ ହେଉଛି, ବାର୍ଡ ଫ୍ଲୁ ରୋଗ ହେଉଛି, ଖାଇବା କିଏ ଖାଉଛି ବାର୍ଡ ଫ୍ଲୁ ନା ଫ୍ଲୁ କରୁଛନ୍ତି। ଆଉ ଏଠି ବର୍ତ୍ତମାନ କଷା ଚାଲିଛି ପିଆଜ, ଲାଇଟ୍ ଟିକେ ନାହିଁ, ଅନ୍ଧାରଟା ହେଇଯାଉଛି। ଏମିତି ଆଉ। ଏଠି ରେଡ଼ି ହେବ ଡବଲ ଚୁଲା, ତିନିଟା ଚୁଲା କି ଏଟା ଛୋଟିଆ ଜିନିଷ ବସିବ, ବଡ଼ ଜିନିଷ ବସିପାରିବନି। ତିନିଟା ଚୁଲା, ତିନିଟା ଚୁଲା ଦିଆରେ ଲାଗିଛି, ଦୁଇଟା ପୂଜା ଲାଗିଛନ୍ତି। ଆଉ ଏମିତି ଆଉ ଏଠି ପାଟ ଟିକେ ହେଇ ଆସୁଛି, ପିଆଜ ଟିକେ ମଉଳିନି। ଆଉ ମାଂସକୁ ଟିକେ ଦେଖିଥାନ୍ତୁ। ଆମେ ତ ଖାଇଦେବୁ, ମାଂସଟା ଖାଇଦେବୁ ସରିଯିବ, କିନ୍ତୁ ଭିଡ଼ିଓଟା ସବୁଦିନ ପାଇଁ ଥିବ। ଆଉ ଆପଣମାନେ ଦେଖୁଥିବେ ସବୁଦିନ ପାଇଁ। ଆଉ ବର୍ତ୍ତମାନ ପାଖାପାଖି ହେଇଗଲାଣି, ଟିକେ ମଉଳିଲାଣି ପିଆଜ। ଏଥର ଅଦା ରସୁଣ ପଡ଼ିବ, ପଡ଼ିଲା ପରେ ତାପରେ ମସଲା କଷା ହେବ। ଅନ୍ଧାରଟା ବି ଜଣା ପଡ଼ୁନି।
ତ ଖୋଜ ଏବେ ଯୋଉ ଭାଉଜ ଗାଧେଇ ଆସିଥିଲ ବୋଧେ?
ନା।
ନାଇଁ ନାଇଁ, ଯାଅ ଯାଅ ଯାଅ, ତମେ ଆଗ ଗାଧେଇ ପଡ଼। ଆଉ ମୋର ତ ନିତ୍ୟ କର୍ମ ଅଛି, ମୁଁ ମୋର ସବୁଦିନ ସାରିଲା ଭଳିଆ ସାରିବି। ଆଉ ଯାଅ ଯାଅ ଯାଅ, ତମେ ଗାଧେଇ ପଡ଼ ଆଗ, ଯା।
ମୁଁ ଏଠି ଗାଧେଇବି, ତୁ ବସିକି ଦେଖିବୁ।
ଓହୋ ଭାଉଜ, ତମେ ବୁଝିପାରୁନ। ଆରେ ମାନେ ମୁଁ କହିବା କଥା, ମାନେ ପିଲା ଦିନରୁ ମୋର ଗୋଟେ ଝିଅ ପିଲାଙ୍କ ପ୍ରତି ଦୁର୍ବଳ, ନାଇଁ ନାଇଁ ନାଇଁ, କଟିତ କଟିତ, ମାନେ ସମ୍ମାନଟା ରହିଯାଇଛି, ବୁଝିପାରୁଛନ୍ତି ତ? ତ ଯେହେତୁ ଲେଡ଼ିଜ୍ ଫାଷ୍ଟ, କାହିଁକିନା ପିଲାଦିନେ ଆମେ ପଢ଼ି ଆସିଛୁ, ବଡ଼ରେ ସାନ କର୍ମରେ ସଜେଇ ଲେଖ, ସେମିତି ଝିଅରୁ ପୁଅଙ୍କୁ ଆସ, ତ ଲେଡ଼ିଜ୍ ଫାଷ୍ଟ ନା। ତ ତମେ ଆଗ ଯାଇକି ଗାଧେଇ ପଡ଼, ତାପରେ ମୁଁ ମୋ ନିତ୍ୟକର୍ମ ସାରିବି ଆଉ, ବୁଝିପାରୁଛ?
ହଇରେ ବାଡ଼ି ପଶା ଅପରନ୍ତିଆ, ଶୀଘ୍ର ପଳା ଏଇଠୁ। ତୁ ଗଲା ପରେ ମୁଁ ଏଠି, ତୁ ଏଇଠି ପାଣି ସାରିବୁ, ତୁ ସେଥିରେ ପଛ ଧୋଇବୁ, ମୁଁ ସେଥିରେ ଗାଧେଇବି। ଶୀଘ୍ର ପଳା।
ହେଇଠି ଭାଉଜ, ମୁଁ ଭଲରେ କହିଦେଉଛି, କଥାବାର୍ତ୍ତା ବାଗେଇ ସାଗେଇ କର। ମୁଁ ତମକୁ ଗୋଟେ ସମ୍ମାନ ଦେଇ କଥାବାର୍ତ୍ତା କରୁଛି, ତାପରେ କଣ ତମ ମୋ ମୁଣ୍ଡ ଉପରେ ଚଢିବ? ଆଁ, ଆଉ ଖଣ୍ଡା ଭଳିଆ କଥାବାର୍ତ୍ତା କଣ କରୁଛ? ହଁ, ମୁଁ କିଛି ବୁଝିପାରୁନି। ଏଇଟା କଣ କାହା ବୋପା ନଈ ନା କଣ? ସମସ୍ତଙ୍କ ନଈ, ସମସ୍ତେ ଗାଧେଇବେ। ଆଉ ତମ ବୋପା ଯେମିତି ଡୋଜର ଲଗେଇକି ଏମିତି ଖୋଳିକି ମାଟି ଥୋଇଥିଲା, ସେମିତି କଥାବାର୍ତ୍ତା କରୁଛ। ଆଁ, ତମେ ଗାଧେଇବ, ମୁଁ ଗାଧେଇବି, ମୁଁ ମୋ ବାଟରେ ପଳେଇବି, ଆଉ ତମେ କଥାବାର୍ତ୍ତା କଣ ଚଢିବି?
ସରି।
ସରି, ବୁଝିପାରିଲିନି।
ଏଇଟା ସମ୍ମାନ ଥିଲା।
ମୁଁ ବୁଝିପାରିଲିନି, ଭାଉଜ ମତେ ସମ୍ମାନ ଦେଲା ନା ବେସମ୍ମାନ କଲା? ହଁ, ଛାଡ଼, ସମସ୍ତେ କରୁଛନ୍ତି, ଯାହା ଭାଗ୍ୟ ଥିଲା ହେଲା। ଗାଧାଅ ଗାଧାଅ ଗାଧାଅ। ଅପର୍ତ୍ତିଆ ବିଡ଼ି ଯଦି କଣ ଧୋଇ ଧୋଇ ଯାଉଛ, କା ଘରେ ପଇଥିଲୁ ନା କଣ ବି?
ଆବେ ନା।
ଆଉ?
ଗାଁକୁ ଗୋଟେ ନୂଆ ମାଲ ଆଇଛି।
କଣ କହୁଛୁ ବେ? ଆବେ କୋଉଠି ହେଇଛି?
ଏଇ ଦେଖୁନୁ।
ମାଲଟା ପୁରା କଷ ହେଇଛି ବେ। ଆବେ ସେ ତ ଭାଉଜ ହବ, ତାକୁ ଏମିତି କଡ଼ା ନଜରରେ କଣ ଚାହୁଁଛୁ? ସବୁ
ତୁ ଯୋଉ ମାଳତୀ ଭାଉଜକୁ ନଜର କରୁଛୁ।
ଏ ଶଳା, ସମସ୍ତଙ୍କ ସ୍ତ୍ରୀ ସିନା ଆମ ଭାଉଜ ହବ, ତା ବୋଲି କଣ ଆମ ସ୍ତ୍ରୀ ବି
କଣ ହବ କହୁନୁ?
ସିଏ ବି ସେ ଭାଉଜ ହବ, କିନ୍ତୁ ଅନେଇଲୁ, ଆମ କଥା ଟିକେ ବୁଝିଥିବ ନା ନାଇଁ?
ଆଚ୍ଛା, ନବ ମିସ୍ତ୍ରୀ ଘର ଏତେ ବାଟ?
ନା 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 ନା, ଆପଣ ଗୋଟେ କାମ କରନ୍ତୁ, ଟିକେ ପଛକୁ ଫେରିଯିବେ, ସେ ବାଙ୍କ ପାଖରେ ଗୋଟେ ଆମ୍ବ ଗଛ ପାଇବ। ସେ ଆମ୍ବ ଗଛରୁ ଟିକେ ବଙ୍କିଯିବେ, ସେ ସାଇଡରେ ତ ନଲିଆ କୋଠାଟା ଆଉ।
ତଥାପି ବହୁତ ବାଟ ହେଇଯାଉଛି।
ତାହେଲେ ଗୋଟେ କାମ କର, ମତେ ଗାଡିରେ ବସେଇ ଦିଅ, ମୁଁ ତମକୁ ନେଇ ଛାଡ଼ି ଦେଇ ଆସିବି।
କଣ ଛାଡ଼ି ଦେଇଛି ମ? ତମେ ତୁ ରହୁନୁ, ମୁଁ ଆଗ କଣ ଆଗ ଦେଖିଛି ମ? କଣ ମୁଁ ଦେଖିନି ନା କଣ? ଆରେ କଣ ଶଳା ସୁନାଟା ଦେଇଥିଲୁ, କାଲି ଆଇଛୁ ରଙ୍ଗଟା ଦେଇଛୁ। ଆବେ ମୁଁ ପରା କୋଉ ଛାଡ଼ିଦେବି? ଧନ, ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ନେଇ ଛାଡ଼ିଦେବି।
ଟୋକା, ସେଠି କଣ କଥା? କଣ ଚାଲିଛି ଏଠି?
ବାପା, ତମେ ଏଠି କଣ କରୁଛ?
ମାନେ ତୁ ଏଠି କଣ କରୁଛୁ? ତ ତୋର ମାନସିକ ପାଇଁ ସେପଟେ ନନା ଆସିକି ଘରେ ବସିଲେଣି, ଏଠି କଣ କରୁଛୁ ତୁ?
ବାପା, ତମେ ଯାଉନ, ସେ ନନା ଏଠି ଯୋଉ ମାନସିକଟା ଘୁଞ୍ଚେଇ ଦେଲେ ହବନି?
ଏଟା କଣ ତୋ ମନକୁ ଫାଜିଲେ ବି କଥାବାର୍ତ୍ତା କରୁଛୁ?
ବାପା, ତମେ ବୁଝୁନ, ସେଠି ମାନସିକଟା ପୂରଣ କଲା ବେଳକୁ ଏଠି ମହାଳୟାଟାକୁ ଏ ଶଳା ଦେବାଳିଆ ନେଇକି ପଳେଇବେ, ସଂକ୍ରାନ୍ତିଟା ଅଶାନ୍ତି ହେଇଯିବ, ବୁଝିପାରୁଛ ନା ନାଇଁ? ତମେ ଯାଉନ।
ଏଇ ଅନେଇଛୁ କଣ? ମୋ ସାଙ୍ଗେ
ଇଏ ଗୋଟେ ଅତି ବେକାରିଆ ଲୋକ। ତମେ ଚାଲ ଆମର, ଚାଲ, ମୁଁ ବାଟ ଦେଖେଇଦେବି।
ଚାଲ ଚାଲ, ମୋ ସାଙ୍ଗରେ ଚାଲ, ମୋ ସାଙ୍ଗରେ ଚାଲ।
ରୁହ, ମୁଁ କହିସାରି। ଶୁଣ, ଇଏ ହେଉଛି ମୋ ବାପା ନୁହେଁ। ଇଏ ମୋତେ 20 ଟଙ୍କା ଦେଇଥିଲା, କହିଲା ଗାଁ ଲୋକଙ୍କ ଆଗରେ ବାପା ଡାକିବୁ। ମୁଁ ଖାଲି ସେଇ ଯୋଗୁରୁ ବାପା ଡାକିଛି। ପାଗଳ ଚୋଟା, ଇଏ ବାପା ନୁହେଁ ହେଲା।
ମୋ ନାଁରେ କଣ ଗପୁଛୁ?
ବାପା, ବାପା, ମୋ କଥା, ବାପା, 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 ମୋ କଥା।
ମୋ ସାଙ୍ଗରେ ଚାଲ।
ଧନ, ମୁଁ ବାଟ ଦେଖେଇବି।
ଚାଲ ମୋ ସାଙ୍ଗରେ। ନନା
ମଉସା, ଯୋଉ ନବ ମିସ୍ତ୍ରୀ ଘରଟା କୋଉଠି?
ନବ ମିସ୍ତ୍ରୀ ଆଉ ଘରଟା ଭାଇ ଏଇଟା।
ଏମାନେ କଣ କହୁଥିଲେ ସେ ଆଗରେ କୋଉଠି?
ହଁ, ଏମାନଙ୍କ କଥା ତୁ ଜମା ଶୁଣନା, ଏ ତିନିଟା ଗଣ୍ଡୁ। ଚାଲ ଚାଲ।
ଶଳା ଦେଖା ହୁଅ କହୁଥିଲି, ତାପରେ ମତେ ଚିହ୍ନିବ।
ଏ ଗଲ ଏଇ ଖୋଲି ଗଲା ବାଇନା।
ଦେଖିଲେ ଦେଖିଲେ, ଟିକେ ଭଲ କି ଦେଖ।
ହଁ, ଦେଖୁଛି। ଦେଖୁଛି। ଏ ପୁଅ ବୋଧେ?
ହଁ, ଗୋଟିଏ ବେଲେ ତ ପୁଅ ଆଉ।
ଫିମ୍ପି ମାଡ଼ିଗଲାଣି, ବୁଝିଲ ଜଜମାନେ?
ଆଜ୍ଞା।
ହଁ, ଇଏ ଫିମ୍ପି ମାଡ଼ିଗଲାଣି ଏ ଜାତକରେ। ମୁଁ କିଛି ଲେଖା ତ ଦେଖାଯାଉନି, ମୁଁ କହିବି କଣ? ବୁଝିଲ ଜଜମାନେ? ଇଏ ଆର ଟିକେ ଗଲୁ ଦୋଷ ରହୁଛି। ଶୁଣ, ଆର ଟିକେ ମାର୍ଜନା କରିବାକୁ ପଡିବ, ଦୋଷା ଦୋଷ ରହୁଛି। ଆଚ୍ଛା, ଚୁଟି ଫୁଟି ଆର କୋଉଠି ଯାଚିଥିଲ କି?
ହଁ, ସେଇ ଗ୍ରାମ ଦେବତୀ ପାଖରେ ଚୁଟିଟା ଯାଚିଥିଲି, ଆଉ ଯାହା ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଦେବାଦେବୀଙ୍କ ନାଁରେ ମୁଁ ଯାଚିଥିଲି। ଆଉ କଣ କରିବି ଆଉ?
ଆଉ ମତେ କାହିଁ ରଖୁଥିଲ? ମତେ ତ ଷଣ୍ଢ କରି ଯାଚି ଦେଇଥାନ୍ତ ମୁଁ ତା
ଚୁପ୍ କର, ଅକାଳ କୁଷ୍ମାଣ୍ଡ କୋଉଠି। ପଣ୍ଡିତ, ଆପଣ କହିଲେ କଣ କରିବାକୁ ପଡିବ?
ହଁ, ସେଇ ତ ହଉଛି କଥା। ମୁଁ କଣଟା କରିବି, ମୁଣ୍ଡରେ ତ କିଛି ବୁଦ୍ଧି ପଶୁନାହିଁ। ଆଚ୍ଛା, ଦେଖୁଛି, କାଇଁ ସେମିତି ହଉଛୁ, କାଇଁ ସେମିତି ହଉଛୁ? ଆରେ ମୁଁ କଣଟା କରିବି, ମୁଁ କିଛି ବୁଝିପାରିଲି। ହଉ ଠିକ ଅଛି, ମୁଁ ଗୋଟେ କଣ ଦେଖୁଛି। ଏ ବାବା, ଏଇ ଏଇ ଏଠି ବସିଲି।
ଆଜ୍ଞା।
ଆ ଆ ଆ ଆ ଆ, କାଳ କାଳ ଖରା ବେଳ ଟେକି ଧର ଷଣ୍ଢ ଷଣ୍ଢ ଚୂଳ।
ନମ୍ବର ୱାନ ନନା, ଏକାଥରେ ଚଡି ମାରିଦେବେ ପୁରା।
ହଁ, ଆସନ୍ତି ମାନେ ଏକାଥରକର ପୁଷ୍କରାଟା ଛଡେଇକି ଯିବେ ନା ଆଉ।
କଣ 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 କହିଲୁ, କଣ କହିଲୁ? ଆରେ କିଏ ଫାଜିଲେ ବି କଥାବାର୍ତ୍ତା କଣ? ଏଠି କିଏ ମରିଛି ନା କଣ?
ଖାଲି ତ ଏଇ କଥାରୁ ରାଗିବେ ମଉସା, ଆଉ ମୁଁ ଜାଣିଥିଲି, ଆଉ ସେଇଥିପାଇଁ ମୁଁ କିଛି କୁହେ ନାହିଁ।
ଯା ଯା ଧନ, ଉଠ ଉଠ ଉଠ। ଆ ବୁଝିଲ ଯଜମାନେ, ଆର ପୁରା ଦୋଷ ମାର୍ଜନା କରିବାକୁ ପଡିବ।
କଣ କରିବାକୁ ପଡିବ?
କଣ କରିବାକୁ ପଡିବ? ଇଏ ଗୋଟା ଦିନ ଭିକ୍ଷା ମାଗିବ, ପାଟିରେ ନଡା ଦେଇ ପୁଣି ଭିକ ମାଗିବ ନା, କଥାବାର୍ତ୍ତା କାହା ସହିତ କରିବାର ନାହିଁ। ପୁଣି ଏ ଗାଁରେ ନୁହଁ, ଆର ଗାଁରେ, ଆର ଗାଁରେ ହେଲା। ଆଉ ଶୁଣ, ଆ ଗୋଟା ଦିନ ବିଛୁଆତି ଗଛ ସହିତ ବାହାଘର କରିଦେଲେ ଆଉ ଗଲୁ ମରିଯିବ। ଆଉ ଗୋଟେ ଦିନ କ୍ଲାଇମାକ୍ସଟା ବାକି ରହିଲା, ଆଉ ଭିଡ଼ିଓ ଏଡିଟର ବୋଲେ ବାହାରିବ। ଆଉ ହଁ, ଆଉ ମୋର ଖାଲି ଏତିକି ଖାଲି କର, ମୁଁ ଟିକେ ବନ୍ଦୋବସ୍ତ କର, ମୁଁ କେମିତି ରହିବି। ଆର ମୁଁ ପୁରା ମାର୍ଜନା କରିକି ଯିବି ହେଲା, ସବୁ ଦୋଷା ଦୋଷ କାଟିଦେବି ଆଜ୍ଞା, ସବୁ ଦୋଷା ଦୋଷ କାଟିଦେବି। ଥାଉ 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 ଥାଉ, ହେଲା। ଚାଲ ଚାଲ, ଥାଉ, ସେତିକି ଥାଉ, ଜଟ ବଢିଗଲାଣି। ଚାଲ।